ଜଗନ୍ନାଥ ପ୍ରେମୀ ବିଧାୟକ ସଂଜୀବ ମଲ୍ଲିକଙ୍କ ପ୍ରଚେଷ୍ଟାରେ ରାଣୀତାଲରେ ହେବ ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କ ଭକ୍ତ ବୋଲି ପ୍ରମାଣ ସ୍ୱରୂପ ରାଣୀତାଲରେ ହେବ ଜଗନ୍ନାଥ ମନ୍ଦିର, ତା ପୁଣି ଭଦ୍ରକର ଯୁବ ବିଧାୟକ ସଂଜୀବ ମଲ୍ଲିକଙ୍କ ପ୍ରଚେଷ୍ଟାରେ। ମିଳିଥିବା ସୂଚନା ଅନୁସାରରେ ଭଦ୍ରକ ବ୍ଲକର 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ହାଇସ୍କୁଲ ଆଗରେ ଅବ୍ୟବହୃତ ହୋଇ ପଡ଼ିଥିବା ମହାପ୍ରଭୁ ଜଗନ୍ନାଥଙ୍କର 9 ଏକର ଜାଗାରେ ହେବ ଏହି ଭବ୍ୟ ଜଗନ୍ନାଥ ମନ୍ଦିର। ବାସ୍ତୁବିତ୍ ତଥା ସମାଜସେବୀ ସଂଗ୍ରାମ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆଜି ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ, 21 ଜଣ ବ୍ରାହ୍ମଣ ଧର୍ମ ପ୍ରଚାରକ ଓ ଅନେକ ସମାଜସେବୀ ଉକ୍ତ ସ୍ଥାନରେ ବୁଲି ଦେଖିବା ସହ ଯଥାଶୀଘ୍ର ମନ୍ଦିର ତିଆରି ହେବ ବୋଲି ପ୍ରକାଶ କରିଥିଲେ। ଆଜି ସକାଳୁ ଏହି ପ୍ରତିନିଧି ଦଳଙ୍କୁ ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାସ, ଜଗଦଳପୁର ପୂର୍ବତନ ସରପଞ୍ଚ ବିଜୟ କୁମାର ମହାପାତ୍ର, ରାହାଞ୍ଜର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପଣ୍ଡା, ସମାଜସେବୀ ଭାଗୀରଥୀ ନାୟକ ଓ ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସହ ବହୁ ଗ୍ରାମବାସୀ ସ୍ୱାଗତ କରିଥିଲେ। ସବୁ ଜିଲ୍ଲାରେ ଜଗନ୍ନାଥଙ୍କର ବଡ଼ ମନ୍ଦିର ଥିବାବେଳେ ଭଦ୍ରକରେ ବିଧାୟକ ସଂଜୀବ ମଲ୍ଲିକଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଓ ଏତାଦୃଶ୍ୟ ପରିକଳ୍ପନାକୁ ସବୁ ମହଲରେ ସ୍ୱାଗତ କରାଯାଇଅଛି।
ଆଜି ଆମେ ଆସିଥିଲୁ ଜଗନ୍ନାଥ ମହାପ୍ରଭୁଙ୍କ ଏକ ମନ୍ଦିର, ଭବ୍ୟ ମନ୍ଦିର ତିଆରି କରିବା ପାଇଁ। ଯେଉଁ ଜାଗା ଆମେ ଏକ ଚିହ୍ନଟ କରାଯାଇଛି, ଯେଉଁଥିରେ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁ ମନ୍ଦିର ହେବ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ଭଦ୍ରକରେ ଏକ ବିକାଶ ସହିତ ଏ ଯୋଡ଼ି ହେବ ଏବଂ ଭଦ୍ରକରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ଆମ ଜିଲ୍ଲା ତମାମରେ ଟିକେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ହେଇଛି, ଏ ପ୍ରୟାସ ପାଇଁ ସାଧୁବାଦ। ଏବଂ ଆମ ବିଧାୟକ ମହୋଦୟଙ୍କୁ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ବା ଯୋଜନା ଅଛି, ଏହା ନିଶ୍ଚୟ ସଫଳ ରୂପାୟନ ହେବ ଆଉ ସଫଳ ରୂପାୟନ ହେଲେ ଭଦ୍ରକ ତମାମବାସୀ ଓ ରାଜ୍ୟବାସୀ ପର୍ଯ୍ୟନ୍ତ ମଧ୍ୟ ଉପକୃତ ହେବେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।